ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଉପନିର୍ବାଚନ ବିଗୁଲ ବାଜିବା ପରେ ସରଗରମ ହୋଇଛି ପିପିଲି ରାଜନୀତି। ପିପିଲିକୁ ବିଜେଡିର ଗଡ଼ ଭାବେ ତିଆରି କରିଥିବା ପ୍ରଦୀପ ମହାରଥୀ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କର ସ୍ପଷ୍ଟବାଦୀ ଓ ଲଗାମଛଡ଼ା ବକ୍ତବ୍ୟ ପାଇଁ ସେ ଅନେକ ଥର ବିବାଦର ସାମ୍ନା କରିଛନ୍ତି। ତାଙ୍କ ଅନ୍ତେ ଏବେ ପିପିଲିରେ ଉପନିର୍ବାଚନ ହେବାକୁ ଯାଉଛି। ତେବେ ବିଜେଡି, ବିଜେପି ଓ କଂଗ୍ରେସ ପିପିଲିକୁ ହାତେଇବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କିନ୍ତୁ କୌଣସି ଉପନିର୍ବାଚନରେ ହାରିନଥିବା ବିଜେଡି ନିଜ ଆସନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏସବୁ ମଧ୍ୟରେ ଫୋକସ୍ରେ ରହିଛି, କିଏ ହେବେ ମହାରଥୀଙ୍କ ଗଡ଼ରେ ବିଜେଡି ପ୍ରାର୍ଥୀ, ପତ୍ନୀ ନା ପୁଅ, କାହାକୁ ମିଳିବ ଟିକେଟ୍? ପିପିଲିରେ ଉପନିର୍ବାଚନ ହେବାକୁ ଯାଉଛି। ହେଲେ ଏହି ନିର୍ବାଚନକୁ ନେଇ ବିଜେଡି ମନରେ କେଉଁଠି ନା କେଉଁଠି ଛନକା ପଶିଛି। କାରଣ ପିପିଲିର ମହାନାୟକ ଭାବେ ପରିଚିତ ଥିବା ମାଟିର ପୁଅ ପ୍ରଦୀପ ମହାରଥୀ ଆଉ ନାହାନ୍ତି। ମହାରଥୀଙ୍କ ଅଭାବ ବିଜେଡି ପାଇସାରିଛି ନିକଟରେ ଶେଷ ହୋଇଥିବା ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନର ଫଳାଫଳରୁ। ପିପିଲି ଅଞ୍ଚଳରୁ ବିଜେଡି ଫେଲ୍ ମାରିବା ଏକ ବଡ଼ ଘଟଣା ବୋଲି କୁହାଯାଉଛି। କାରଣ ଏହି ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଅଞ୍ଚଳରେ ଏକ ସମାବେଶ କରି ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। କୁହାଗଲା, ମହାରଥୀ ଥିଲେ ଏପରି ହୋଇନଥାନ୍ତା। ପିପିଲିକୁ ବିଜେଡିର ଗଡ଼ ଭାବରେ ତିଆରି କରିଥିଲେ ମହାରଥୀ। ଜନତା ପାର୍ଟି, ଜନତା ଦଳ ଓ ବିଜୁ ଜନତା ଦଳ ପାଇଁ ସଫଳତା ଆଣୁଥିଲେ ସେ। 1985ରୁ 2019 ମଧ୍ୟରେ 8 ଥର ସାଧାରଣ ନିର୍ବାଚନ ହୋଇଛି। ଏଥିରେ 1995କୁ ଛାଡ଼ିଦେଲେ ଆଉ ସବୁ ନିର୍ବାଚନରେ ମହାରଥୀ ହିଁ ବାଜି ମାରିଛନ୍ତି। ତାଙ୍କ ସହ ଟକ୍କର ଦେବା ଅନ୍ୟ ଦଳ ପାଖରେ କାଠିକର ପାଠ ଥିଲା। ତାଙ୍କୁ ବାଦ୍ ଦେଇ ଅନ୍ୟ କାହାରିକୁ ଦଳ ପ୍ରାର୍ଥୀ କରିବା ସପକ୍ଷରେ ମଧ୍ୟ ନଥିଲା। ଅବଶ୍ୟ ଥରେ ଏଭଳି ଚିନ୍ତା କରି ଶେଷରେ ଦଳ ମତ ପରିବର୍ତ୍ତନ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲା। ଏପରି ଚିନ୍ତାଧାରା କରିବା ପଛରେ କାରଣ ମଧ୍ୟ ରହିଥିଲା। ମହାରଥୀ ଥିଲେ ବହୁତ ସ୍ପଷ୍ଟବାଦୀ। ତାଙ୍କ ତୁଣ୍ଡରେ ଲଗାମ ନଥାଏ। ଏଥିପାଇଁ ତାଙ୍କୁ ଅନେକ ଥର ବିବାଦକୁ ଆସିବାକୁ ପଡ଼ିଛି ଓ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଛି। ବିଧାନସଭାରେ ନିଜ ସରକାରଙ୍କୁ ମଧ୍ୟ ଅପଦସ୍ଥ କରିବାକୁ ପଛାଉନଥିଲେ ମହାରଥୀ। ଲୋକଙ୍କ ସହ ସେ ଏଭଳି ଜଡ଼ିତ ରହିଥିଲେ ଯେ ତାଙ୍କର କୌଣସି କଥାକୁ ଖାତିର ନଥିଲା। ଏବେ ତାଙ୍କ ଅନ୍ତେ ଉପନିର୍ବାଚନ ହେବାକୁ ଯାଉଛି। ବିଜେଡି ଏହି ଗଡ଼କୁ ରକ୍ଷା କରିପାରିବ କି ନାହିଁ, ସେ ନେଇ ଏବେ ଚିନ୍ତାରେ ଅଛି। ଯଦିଓ ନେତାମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ସେମାନେ ନିଶ୍ଚୟ ଜିତିବେ, ହେଲେ ନିକଟରେ ନୂଆ ଶାସନ ପଞ୍ଚାୟତ ନିର୍ବାଚନର ବିଫଳତାର ସ୍ୱାଦ ଚାଖିଲା ପରେ ଛନକା ପଶିଛି ବୋଲି କୁହାଯାଉଛି। ମହାରଥୀଙ୍କ ପରେ ଆଉ ସେପରି କେହି ଲୋକପ୍ରିୟ ନେତା ନାହାନ୍ତି। ଅବଶ୍ୟ କୁହାଯାଉଛି, ମହାରଥୀଙ୍କ ପରିବାରକୁ ହିଁ ଟିକେଟ୍ ଦିଆଯିବ। ତାଙ୍କ ପତ୍ନୀ କି ପୁଅଙ୍କ ମଧ୍ୟରୁ ଜଣେ ପ୍ରାର୍ଥୀ ହେବେ। ଉପରକୁ ଦେଖାଯାଉନଥିଲେ ମଧ୍ୟ ଦଳୀୟ ଟିକେଟ୍ ପାଇବା ପାଇଁ ମା ପୁଅଙ୍କ ଭିତରେ ଶୀତଳ ଯୁଦ୍ଧ ଦେଖାଦେଇଛି। ମହାରଥୀଙ୍କ ପରେ ବିରୋଧୀ ପିପିଲିକୁ ଅକ୍ତିଆର କରିବା ପାଇଁ ରଣକୌଶଳ ଚଳାଉଥିବାରୁ ଏବେ କଥା ଉଠୁଛି, ଏହି ଆସନ ହାତରୁ ଖସିଯିବନି ତ? ଯଦିଓ ଆଜି ଯାଏଁ କୌଣସି ଉପନିର୍ବାଚନରେ ବିଜେଡି ହାରିନାହିଁ, ସେ ବିଜେପି ଆସନ ହୋଇଥାଉ କି କଂଗ୍ରେସ ଆସନ ହୋଇଥାଉ, ବିଜେଡି ହିଁ ଉପନିର୍ବାଚନରେ ଜିତାପଟ ପାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ତେବେ ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।